ମୋ ନାଁ ସତ୍ୟଭାମା ରଥ। ମୁଇଁ ଏଇ ଗୌତମା ଗାଁର ବାସିନ୍ଦା। ମୁଇଁ ୫ଟା ଗାଈ ରଖିଥିଲି। ୨ଟା ଗାଈ ଭଲ ଅଛନ୍, ୩ଟା ଗାଈ ଯେନ୍ଟା ବଡ଼ ବଡ଼ଟା, ଏଥି ଆମେ ଘର ପରିପୋଷଣ କରୁଥିଲୁ, ଯେନ୍ଟାକି ଆମର ଛୁଆ ପିଲାକେ ଆମେ ପଢ଼ା ବୁଢ଼ା କରୁଥିଲୁ। ଯେନ୍ଟା ମେନ୍ ମେନ୍ ଗାଈ ମାନେ ସେଟା ଆମର ଏଇ ସାର୍ ମୋହନ ମାଝୀ ଯେନ୍ ଆସିକି ଗୋଟେ ମିଟିଂ କଲେ, ସେ ମିଟିଂରେ ଯେନ୍ ଖାନା ବଲିଗଲା ସେଟାକେ ଫିକି ଦେଇଥିଲେ। ସେ ଫିକି ଦେବାଟା ଆମର ଗାଈ ମାନେ ଚରି ଯାଇଥିଲେ। ସେନ୍କେ ଆମେ ବର୍ଧିଆ ଦେଇଥିଲୁ, ସେ ଚରେଇ ନେଇଥିଲା। ଆଉ ସେ ଜାଗାରେ ଆସିକିରି ଗାଈ ମାନେ ଖାଇକିରି ଇ ଅବସ୍ଥା ହେଇছে ଆଜ୍ଞା। ଦେଖୁନ୍, ଆମେ କେନ୍ତା କର୍ମୁ? ଆମର ଯଦି ବି ଇହାଦେ ପରିପୋଷଣ ନାଇଁ କଲେ ଆମେ କେନ୍ତା କର୍ମୁ?
କେତେ ଟଙ୍କା ଲସ୍ ହେଇଛି ଏଟା?
ଆମର ଗୋଟେ ଗୋଟେ ଗାଈକେ 60-70 ହଜାର ଟଙ୍କା ଲେଖାଏ।
ମାନେ 1.5-2 ଲକ୍ଷ ଟଙ୍କା ଲସ୍ ହେଇଛି ଆଉ।
ହଁ, ଯେନ୍ଟା କି 10 ଲିଟର 12 ଲିଟର ଲେଖା ଗୁରସ ଦଉଥିଲେ। ସବୁ ଜର୍ସି ଗାଈ ଆଜ୍ଞା।
ହଁ, ଏଇଟା ଯେ କୌଣସି ପ୍ରାଇଭେଟ କାର୍ଯ୍ୟକ୍ରମରେ ଖେତା ଅଲଗା କଥା, ଗୋଟେ ସରକାରୀ କାର୍ଯ୍ୟକ୍ରମରେ ଆଉ ଦେଠୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମରେ ଏସବୁ ଅବହେଳା ନାଇଁ ହେବା କଥା।
ସରକାରୀ କାର୍ଯ୍ୟକ୍ରମରେ
କାଣା ସରକାର କାଣା କହିବେ ଆପଣ?
କାଣା କହିମି ବେଲେ ଆମେ ଇହାଦେ ଯେନ୍ ପରିସ୍ଥିତିରେ ଅଛୁ।